ଦିନର କଟକଣା ପରେ ଖୋଲିଲା ଘଟଗାଁ ତାରିଣୀ ମନ୍ଦିର। କୋଭିଡ କଟକଣା ମାନି ମା ତାରିଣୀଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଥମ ପର୍ଯ୍ୟାୟ ଦର୍ଶନ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ପୁଣି ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭକ୍ତମାନେ ଗେଟ୍ ନମ୍ବର 3ରେ ପ୍ରବେଶ କରିବା ପରେ ବ୍ୟାରିକେଡ୍ରେ ଧାଡ଼ି ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏ ସମୟରେ ସାନିଟାଇଜ ହୋଇ ଦୂରତା ରକ୍ଷା ସହିତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ମନ୍ଦିର ବେଢ଼ାରେ 25ରୁ 30 ଜଣ ଭକ୍ତ ଦର୍ଶନ କରିପାରିବେ ବୋଲି କୁହାଯାଇଛି। ମନ୍ଦିର ଭିତରେ କୌଣସି ଭୋଗ ଅର୍ଥାତ୍ ନଡ଼ିଆ, ପୁଷ୍ପ, ଦୀପ, ଧୂପ ଇତ୍ୟାଦି ଲାଗି କରାଯିବ ନାହିଁ। ଏଥିସହିତ କୌଣସି ଭକ୍ତ ପାଦୁକା ସେବନ କରିବେ ନାହିଁ କିମ୍ବା ସିନ୍ଦୁର ଚନ୍ଦନ ଲଗାଇବେ ନାହିଁ। ତେବେ ମା ତାରିଣୀ ମନ୍ଦିରକୁ 10 ବର୍ଷରୁ କମ୍ ଏବଂ 60 ବର୍ଷ ଲୋକଙ୍କୁ ପ୍ରବେଶ ମନା। କୌଣସି ଭକ୍ତଙ୍କୁ ଚୂଳ ସମର୍ପଣ କରିବା ଲାଗି ମଧ୍ୟ ପ୍ରବେଶ ଅନୁମତି ଦିଆଯାଇ ନାହିଁ। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ଆମ ନ୍ୟୁଜ୍ 7 ପ୍ରତିନିଧି ଶ୍ରୀକୁମାର ମିଶ୍ର।
ଖୋଲିଛି ଘଟଗାଁ ମା ତାରିଣୀ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ପରିସରରେ ଅଛୁ। କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଏଠି ଦର୍ଶନ ଚାଲିଛି। ପୁରା ପରିବେଶ ଗୋଟେ ଭକ୍ତିମୟ ପରିବେଶ ହୋଇଛି। ସ୍ଥାନୀୟ ଘଟଗାଁ SDPO ଯିଏ ଅଛନ୍ତି, ଆସନ୍ତୁ ପଚାରିବା ଯେ ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ମନ୍ଦିର ଖୋଲିଲା ଏଠି କିଭଳି ବ୍ୟବସ୍ଥା କରାଯାଇଛି। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ସାର୍, ମନ୍ଦିର ଆଜିଠାରୁ ଖୋଲିଲା, ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ପୋଲିସ ପ୍ରଶାସନ ତରଫରୁ ଆମେ ଭକ୍ତ କେମିତି ମେନ୍ ଗେଟ୍ରୁ ମନ୍ଦିର ଭିତରେ ପ୍ରବେଶ କରିବେ, ତାର ପ୍ରତି ଛକ ଯେଉଁଟା ଅଛି ଆମର ଯେଉଁଟା ବ୍ୟାରିକେଡ଼ ହେଇଛି ସେ ଜାଗାରେ ଆମେ ରଖିଛୁ, ଟ୍ରାଫିକ୍ ବ୍ୟବସ୍ଥା କରିଛୁ। ମନ୍ଦିର ଭିତରେ ବେଢ଼ା ଭିତରେ ମାଆଙ୍କୁ ଦର୍ଶନ କରି ଯେମିତି ଏକ୍ଜିଟ୍ ହେବେ ସୁରୁଖୁରୁରେ, ଆମର କୋଭିଡ଼ ନିୟମକୁ ପାଳନ କରି ଗ୍ୟାପ୍ ରଖିକରି, ସେଥିପାଇଁ ଆମେ ସଜାଗ ଅଛୁ। ମୁତୟନ ସବୁଠି କରାଦିଆଯାଇଛି।
ଆମ ସହିତ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ କ'ଣ ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ହୋଇଛି ମନ୍ଦିର ଯେଉଁ ଖୋଲିବ?
ଦେଖନ୍ତୁ, ଦୀର୍ଘ 10 ମାସ ପରେ ମାଆଙ୍କ ପୀଠ ଆଜି ଖୋଲାଯାଇଛି ମନ୍ଦିର ଏବଂ ସମସ୍ତ ଭକ୍ତ ଅପେକ୍ଷା କରିଥିଲେ ଏଇ ଦିନଟିକୁ। ବିଶେଷ କରି ନିଶ୍ଚିତ ଭାବରେ 10,000 ଭକ୍ତଙ୍କ ପାଇଁ ଆଜି ବ୍ୟବସ୍ଥା କରାଯାଇଛି। ଦିନ 12:30 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ 10,000 ଭକ୍ତ ଆଜି ଦର୍ଶନ କରିବେ। ଅପରାହ୍ନ ଫେର 4ଟାରୁ 6:30 ପର୍ଯ୍ୟନ୍ତ ମଧ୍ୟ ସାଧାରଣ ଦର୍ଶନ କରିବେ।
ଆଉ ସବୁ କ'ଣ ସବୁ କଟକଣା ରହିଛି?
ନା, କଟକଣା ଏହା ହେଉଛି ଯେ ମାଆଙ୍କୁ ଭୋଗଟି ଆଣିକି ଆପଣ ସମର୍ପଣ କରନ୍ତି। ଏହାକୁ ଯେହେତୁ କରୋନାର ବର୍ତ୍ତମାନ ସଂକ୍ରମଣ ଯଦିବା ଭୟ ନାହିଁ, ତଥାପି ଆମକୁ ନିଶ୍ଚିତ ଭାବେ ସତର୍କ ରହିବାକୁ ପଡ଼ିବ ଏବଂ ଯେଉଁ ପାଦୁକା ମାଆଙ୍କର ଅମୃତ ସେବନ କରନ୍ତି ତାକୁ ଆମେ ବାରଣ କରୁଛୁ। ଦୟାକରି ସେଥିପାଇଁ ଆମେ ଦୁଃଖ ପ୍ରକାଶ ମଧ୍ୟ କରୁଛୁ। ମାଆଙ୍କ ସିନ୍ଦୁର ମଧ୍ୟ ମଥାରେ ମାରିପାରିବେନି, କାରଣ ଏହାଦ୍ୱାରା ସଂକ୍ରମଣ ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆମେ ଯୋଡ଼ି ହସ୍ତରେ ନିବେଦନ କରୁଛୁ, ସମସ୍ତେ ଏହାକୁ ଏଇ ଗାଇଡ଼ଲାଇନ୍କୁ ମାନିବେ।
ଏ ଥିଲା ମନ୍ଦିର ବେଢ଼ା ଭିତରର ଦୃଶ୍ୟ। ବର୍ତ୍ତମାନ ବେଢ଼ା ବାହାରେ ଉତ୍କଣ୍ଠାର ସହିତ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆସନ୍ତୁ ସେମାନଙ୍କର ଉତ୍କଣ୍ଠାକୁ କିଭଳି ରହିଛି ଏବଂ କ'ଣ ରହିଛି ସେମାନଙ୍କ ମନରେ, ସେପଟେ ଯିବା ଏବଂ ତାଙ୍କର ପ୍ରତିକ୍ରିୟା ଶୁଣିବା। ମନ୍ଦିର ଖୋଲିବା ପରେ ଇଏ ହେଉଛି ସେଇ 3 ନମ୍ବର ଗେଟ୍। 3 ନମ୍ବର ଗେଟ୍ ଦେଇ ସାଧାରଣ ଭକ୍ତମାନେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କିଛି ଭକ୍ତ ଆମ ପାଖରେ ଏଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ? ଏତେ ଦିନ ପରେ ମନ୍ଦିର ଖୋଲିଲା।
ଆମେ ଘଟଗାଁ ବାସିନ୍ଦା। ଆମ ମାଆଙ୍କ ଦର୍ଶନ ବହୁତ ଦିନ ହେଲା ଆମେ ପାଇନୁ, ସେଇପାଇଁ ମାଆଙ୍କ ଦର୍ଶନ କରତେ ଆମେ ବହୁତ ଉତ୍ସାହିତ। ମାଆଙ୍କ ଦର୍ଶନ କରି ଆମେ ବହୁତ ଖୁସି ଅଛି।
ମୁଁ ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସିଛି। ଆଜି ପ୍ରଥମ ଦିନରେ ମାଆଙ୍କର ଦର୍ଶନ ପାଇଁ ଆସିଛି। ଏ 10 ମାସ ହେଲା ମାଆଙ୍କର ଦର୍ଶନ ପାଇନୁ, ଆଜି ବହୁତ ଖୁସି ଲାଗୁଛି।
ଦୀର୍ଘ 10 ମାସ ହେଲା ଦର୍ଶନ ମିଳୁନଥିଲା ମାଆଙ୍କର, ଆଜି ଦର୍ଶନ ପାଇଁ ପାଇ ଆମେ ବହୁତ ଖୁସି ଅଛୁ।
ଆଜି ଭକ୍ତ ଏବଂ ମାଆଙ୍କର ଗୋଟିଏ ଅପୂର୍ବ ମିଳନ ହେଇଛି। ଘଟଗାଁରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।